ବଙ୍ଗୋପସାଗରରେ ଲଘୁଚାପ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ। 48 ଘଣ୍ଟାରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବା ସମ୍ଭାବନା। 3 ଦିନ ରାଜ୍ୟରେ ପ୍ରବଳ ବର୍ଷିବ। ଆଜି କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖାକୁ ନେଇ ତନାଘନା। କିଏ ଲେଖିଥିଲା ଓ କାହିଁକି ଲେଖିଛି, ସିସିଟିଭି ଫୁଟେଜ ଯାଞ୍ଚ। ଆତଙ୍କବାଦୀ ମନ୍ଦିର ଭାଙ୍ଗିବା ନେଇ କାନ୍ଥରେ ଲେଖିଥିଲେ ଅଜଣା ଦୁର୍ବୃତ୍ତ। ଭାଙ୍ଗିଛନ୍ତି ଏକାଧିକ ଡେକୋରେଟିଭ୍ ଲାଇଟ୍। ଦିନେ ପରେ ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ରେଡ୍ ଫୋର୍ଟରେ ଫୁଲ୍ ଡ୍ରେସ୍ ରିହର୍ସାଲ, ସୁରକ୍ଷା କଡ଼ାକଡ଼ି। ଏପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବି ହେଲା ଫୁଲ୍ ଡ୍ରେସ୍ ପରେଡ୍ ଅଭ୍ୟାସ। ଟାରିଫ ବିବାଦ ମଧ୍ୟରେ ଟ୍ରମ୍ପଙ୍କୁ ଭେଟିପାରନ୍ତି ପିଏମ୍ ମୋଦି। ଆସନ୍ତା ମାସ ଆମେରିକା ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 23ରୁ ଆରମ୍ଭ ମିଳିତ ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ। ଓଲଟିଲା ଓଏସ୍ଆରଟିସି ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 49 ଯାତ୍ରୀ। ବରଗଡ଼ ପଦମପୁର ଆଖୁସିଙ୍ଗ ନିକଟରେ ଭୋରରେ ଦୁର୍ଘଟଣା। ଯାତ୍ରୀଙ୍କୁ ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ ବାହିନୀ। ପୁରୀରୁ କଟପାଡ଼ ଅଭିମୁଖେ ଯାଉଥିଲା ବସ୍।